ମଝି ସମୁଦ୍ରରେ ଫସିଛି ଚାଉଳ ବୋଝେଇ ଜାହାଜ। ଫସି ରହିଛି 70,000 ଟନ୍ ବାସମତୀ ଚାଉଳ। ବନ୍ଦରରେ ପଡ଼ି ରହିଛି 4 ଲକ୍ଷ ଟନ୍ ବାସମତୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଭୀଷିକାର ସିଧା ପ୍ରଭାବ ପଡ଼ିଛି ଭାରତର ବାସମତୀ ଚାଉଳ ଉପରେ। ବିଶ୍ୱର 70% ବାସମତୀ ଆମ ଦେଶରେ ଉତ୍ପାଦନ ହୁଏ। ଭାରତର 50% ବାସମତୀ ରପ୍ତାନୀ ହୁଏ ପାଞ୍ଚଟି ମଧ୍ୟପ୍ରାଚ୍ୟ ଦେଶକୁ: ସାଉଦି ଆରବ, ଇରାନ, ଇରାକ, UAE ଓ ୟେମେନ୍। ତେବେ ଇରାନ ଇସ୍ରାଏଲ ଯୁଦ୍ଧ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଭୀଷଣ ଚିନ୍ତାରେ ଘାରି ହେଉଛନ୍ତି ଦାମୀ ଚାଉଳର ରପ୍ତାନିକାରୀ। କାରଣ ମଧ୍ୟପ୍ରାଚ୍ୟ ଆଫଗାନିସ୍ତାନ ଅଭିମୁଖେ ପଠାଯାଇଥିବା 60ରୁ 70 ହଜାର ଟନ୍ ବାସମତୀ ବୋଝେଇ ଜାହାଜ ଇରାନର ବନ୍ଦର ଆବାସରେ ପହଞ୍ଚିବା ଆଗରୁ ଅଟକି ରହିଛି। ସମୁଦ୍ର ମଝିରେ ଫସି ରହିଥିବାରୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଏତେ ଚାଉଳ ନେବାକୁ କୌଣସି ବିକଳ୍ପ ବଜାର ବି ନାହିଁ। ଏପଟେ ପ୍ରାୟ 4 ଲକ୍ଷ ଟନ୍ ଚାଉଳ ବିଭିନ୍ନ ଭାରତୀୟ ବନ୍ଦର ଓ ଟ୍ରକରେ ବି ପଡ଼ି ରହିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ବନ୍ଦ ଥିବାରୁ ରପ୍ତାନିକାରୀମାନେ ନୂଆ ବରାଦ ଗ୍ରହଣ କରୁନାହାନ୍ତି।
ଆମେ ଏଇ ଯେଉଁ ସେଣ୍ଟେଡ୍ ରାଇସ୍ଟା ପଠାଉଛେ, ମୁଖ୍ୟତଃ ଏଇ ମଧ୍ୟପ୍ରାଚ୍ୟ ଦେଶକୁ ପଠାଇଥାଏ ଏବଂ ସେଇଠି ବେଶୀ ଚାହିଦା ଥାଏ। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଅଛି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କିନ୍ତୁ ପ୍ରଭାବ ପଡ଼ିଲେ ମଧ୍ୟ ଆର ରେଟ୍ ମିନିମମ୍ ଯେଉଁ ରେଟ୍ ଅଛି, ଇଏ 100 ଟଙ୍କା ତଳକୁ ଆସିବ ନାହିଁ।
ଭାରତରେ ଚାଷ ହୁଏ ସର୍ବାଧିକ ଲମ୍ବା ଚାଉଳ କିସମର ବାସମତୀ। ଏଥିରୁ ପ୍ରସ୍ତୁତ ହୁଏ ମଧ୍ୟପ୍ରାଚ୍ୟବାସୀଙ୍କ ପସନ୍ଦର ଖାଦ୍ୟ ବିରିୟାନୀ ଓ ପିଲାଫ। ପଞ୍ଜାବ, ହରିୟାଣାରୁ ଦେଶର ପ୍ରାୟ 75% ବାସମତୀ ରପ୍ତାନୀ ହୁଏ। 2024-25ରେ ଭାରତ 50,000 କୋଟି ଟଙ୍କାର ପ୍ରାୟ 60 ଲକ୍ଷ ଟନ୍ ବାସମତୀ ରପ୍ତାନୀ କରିଥିଲା। 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ମଧ୍ୟପ୍ରାଚ୍ୟକୁ 27,197 କୋଟି ବାସମତୀ ଚାଉଳ ରପ୍ତାନୀ ହୋଇଥିଲା। କେବଳ ଇରାନ ଏକାକୀ 6000 କୋଟିର ଦାମୀ ଚାଉଳ ଆମଦାନୀ କରିଥିଲା। ତେବେ ଯୁଦ୍ଧ ସ୍ଥିତି ଯୋଗୁଁ ପାଉଣା ପାଇବାରେ ବିଳମ୍ବ, ଜାହାଜ ଚଳାଚଳରେ ସମସ୍ୟା ଆଦି ଚିନ୍ତା ବଢ଼ାଇଛି। ଭାରତୀୟ ଚାଉଳ ରପ୍ତାନିକାରୀ ମହାସଂଘ ଏହାର ସଦସ୍ୟମାନଙ୍କୁ ନୂଆ ରପ୍ତାନୀ ବରାଦ ଗ୍ରହଣ କରିବାକୁ ମନା କରିଛି।
ଏଇ ଏକ୍ସପୋର୍ଟ ବାଧାପ୍ରାପ୍ତ ହେବ ଦୁଇଟି କାରଣରୁ। କାରଣ ସେମାନେ ବର୍ତ୍ତମାନ ଗୋଟେ ନର୍ମାଲ ପରିସ୍ଥିତିରେ ନାହାନ୍ତି ତାକୁ ପ୍ରୋକ୍ୟୁର କରିବା ପାଇଁ ଏବଂ ଦ୍ୱିତୀୟରେ ହେଉଛି କ'ଣ ବାଟ ଦେଇକି ଏଗୁଡ଼ିକ ଏକ୍ସପୋର୍ଟ କରାଯାଇପାରିବ, ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତେଣୁ ଭାରତର ଏକ୍ସପୋର୍ଟ ଏବଂ ଅଦର ଫୁଡ ପ୍ରଡକ୍ଟସ୍ ଯେଉଁଗୁଡ଼ିକ ମଧ୍ୟପ୍ରାଚ୍ୟକୁ ଯାଏ, ସେଗୁଡ଼ିକ ବାଧାପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସାରା ପୃଥିବୀର ଅର୍ଥନୀତି ବର୍ତ୍ତମାନ ଦୋହଲି ଯାଇଛି।
ଯଦି ଯୁଦ୍ଧ ଆଗକୁ ଲାଗି ରୁହେ, ରପ୍ତାନିକାରୀମାନେ କ୍ଷତି ସହିବେ ଏବଂ ଏହାର ସିଧା ପ୍ରଭାବ ଚାଷୀଙ୍କ ଉପରେ ପଡ଼ିବ। Bureau report, Kanak news.